କରୋନା କବଳରେ ରାଜଧାନୀର ବିଭିନ୍ନ ଥାନା ସ୍ଥିତି ଏପରି ହୋଇଛି ଯେ ଅଧିକାଂଶ ଥାନାରେ ଏବେ କର୍ମଚାରୀ ନାହାନ୍ତି। ରାଜଧାନୀରେ ଦିନକୁ ଦିନ ଅପରାଧ ବଢ଼ି ଚାଲିଥିବା ବେଳେ କିପରି ଏହାର ମୁକାବିଲା କରାଯିବ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ରାଜଧାନୀ ଭୁବନେଶ୍ୱରରେ କରୋନା ସ୍ଥିତି ସଙ୍ଗୀନ। ଦିନକୁ ଦିନ ରାଜଧାନୀରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମହାମାରୀର ମୁକାବିଲା କରିବାକୁ ଲାଗିପଡ଼ିଛି କମିଶନରେଟ୍ ପୋଲିସ। କରୋନା କବଳରେ ରାଜଧାନୀର ବିଭିନ୍ନ ଥାନା, ପ୍ରାୟ ସବୁ ଥାନାର ସ୍ଥିତି ବେହାଲ। ପରିସ୍ଥିତି ଏମିତି ହେଲାଣି ଯେ ଅନ୍ୟ ଥାନାରୁ କର୍ମଚାରୀ ଆଣି ଅଚଳ ଥାନାକୁ ପରିଚାଳନା କରିବାକୁ ପଡୁଛି। କମିଶନରେଟ୍ ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ 800ରୁ ଅଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ ହେଲେଣି। ଭୁବନେଶ୍ୱର ଖାରବେଳ ନଗର, ତମାଣ୍ଡ, ଧଉଳି ଓ ବଡ଼ଗଡ଼ ଅବସ୍ଥା ଅସମ୍ଭାଳ। ଏସବୁ ଥାନାରେ ଅଧାରୁ ଅଧିକ କର୍ମଚାରୀଙ୍କୁ କରୋନା। କେବଳ ଖାରବେଳ ନଗର ଥାନାରେ 90% କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କେବଳ ଥାନାରେ ମାତ୍ର 2 ଜଣ କର୍ମଚାରୀ ଡ୍ୟୁଟି କରୁଛନ୍ତି। ଏଥିପାଇଁ କ୍ୟାପିଟାଲ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର ଓ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରକୁ ଖାରବେଳ ନଗର ଥାନାକୁ ପଠାଯାଇଛି। ସେହିପରି ଲକ୍ଷ୍ମୀସାଗର, ମଞ୍ଚେଶ୍ୱର, କ୍ୟାପିଟାଲ, ନୟାପଲ୍ଲୀ, ଖଣ୍ଡଗିରି ଥାନାରେ ମଧ୍ୟ କରୋନା କାୟା ବିସ୍ତାର କରିଚାଲିଛି। ଏୟାରଫିଲ୍ଡ ଥାନାରୁ 3 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲିଙ୍ଗରାଜ ଥାନାରୁ ମଧ୍ୟ ଜଣେ ଷ୍ଟାଫ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଡିସିପି ଅଫିସରେ ଏକାବେଳେ 23 ଜଣ କର୍ମଚାରୀ କୋଭିଡ୍ ସଂକ୍ରମିତ ହୋଇଥିଲେ। କମିଶନରେଟ୍ ପୋଲିସର 4 ଜଣ ଅତିରିକ୍ତ ଡିସିପି ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।